ଦୁର୍ବଳ ହେଲା ଭୀଷଣ ବାତ୍ୟା ମୋନ୍ଥା। ଅନେକ ଉପକୂଳ ଜିଲ୍ଲାରେ ସାମାନ୍ୟ ବର୍ଷା ଓ ପବନ ଦୁର୍ବଳ ପରେ ଆସିଲା ସ୍ୱସ୍ତି। ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ପରେ ହେଲା ଦୁର୍ବଳ। କାକିନାଡ଼ାର ଦକ୍ଷିଣରେ ନରସାପୁର ନିକଟରେ କରିଥିଲା ଲ୍ୟାଣ୍ଡଫଲ୍।
ଓଡ଼ିଶା ଉପରେ ପଡ଼ିଲାନି ବାତ୍ୟା ମୋନ୍ଥାର ବିଶେଷ ପ୍ରଭାବ। କିଛି ସ୍ଥାନରେ ଉପୁଡ଼ିଲା ଗଛ, ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଓ ଭାଙ୍ଗିଲା ଘର। ତଳିଆ ଅଞ୍ଚଳର ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। ଫୁଲୁଛି ଋଷିକୁଲ୍ୟା। ଗଜପତି ମୋହନା ବ୍ଲକ ଚାନ୍ଦିପୁଟରେ ଭୁଶୁଡ଼ିଲା ଘର, ପଟାଙ୍ଗୀରେ ଭୂସ୍ଖଳନ।
କ୍ୟୁବାର ଦ୍ୱିତୀୟ ବୃହତ୍ତମ ସହର ସାଣ୍ଟିଆଗୋ ଡି କ୍ୟୁବାରେ ହରିକେନ୍ ମେଲିସାର ତାଣ୍ଡବ। କ୍ୟାଟେଗୋରୀ 5 ଝଡ଼ରେ ପବନର ବେଗ ଘଣ୍ଟା ପ୍ରତି 295 କିଲୋମିଟର। 7 ଜଣଙ୍କ ମୃତ୍ୟୁ, ଅନେକ ଆହତ। 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବିଦ୍ୟୁତ ସେବା ଗୁରୁତର ଭାବରେ ପ୍ରଭାବିତ।
ଭାରତୀୟ ବାୟୁସେନାର ଲଢୁଆ ବିମାନ ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣାର ଆମ୍ବାଲାରୁ ଭରିଲେ ଉଡ଼ାଣ। 2023ରେ ସୁଖୋଇ 30 ଏମ୍କେଇରେ ଉଡ଼େଇଥିଲେ ପ୍ରେସିଡେଣ୍ଟ। ବିମାନରେ ରହିଛି radar warning receiver, low banded ଜାମ୍ର ସମେତ ଅନ୍ୟ ଏକ ବ୍ୟବସ୍ଥା।
ସାଇବର ଠକେଇ ମାମଲା। ଭୁବନେଶ୍ୱରରେ ପଶ୍ଚିମବଙ୍ଗ ପୁଲିସ। ସେୟାର ମାର୍କେଟ ଠକେଇ ଘଟଣାର ତଦନ୍ତ ପାଇଁ ଆସିଛି ଟିମ୍। ଭୁବନେଶ୍ୱର ସାଇବର ଥାନା ସହାୟତାରେ ତଦନ୍ତ ଜାରି। ଅଭିଯୁକ୍ତ ଦୀପକ ବଳିୟାର ସିଂଙ୍କୁ ଧରିବା ପାଇଁ ଆସିଛି ଟିମ୍। ପ୍ରାୟ 28 ଲକ୍ଷ ଟଙ୍କା ଠକେଇ ଅଭିଯୋଗ।
ଦିଲ୍ଲୀ ଏନ୍ସିଆର୍ରେ ପୁଣି ବିଗିଡ଼ିଲା ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ ଏକ୍ୟୁଆଇ 315ରୁ ଉପରେ। ଦୀପାବଳି ପରଠାରୁ ବିଗିଡ଼ିଛି ସ୍ଥିତି। ସାରା ଦିଲ୍ଲୀରେ ସକାଳେ ସମ୍ପୂର୍ଣ୍ଣ ଅସ୍ପଷ୍ଟ ସ୍ଥିତି। ଆହୁରି କିଛି ଦିନ ସ୍ଥିତି ଆପତ୍ତିଜନକ ରହିବା ସମ୍ଭାବନା। ଟ୍ରାଫିକ୍ ଗାଇଡଲାଇନ୍ ଜାରି।
ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ଅସ୍ତ୍ର ଛାଡ଼ିଲେ ସେଣ୍ଟ୍ରାଲ କମିଟି ମେମ୍ବର ପୁଲୁରି ପ୍ରସାଦ ରାଓ ଓ ସଦସ୍ୟ ବାନ୍ଦି ପ୍ରକାଶ। ଅନେକ ହିଂସାକାଣ୍ଡରେ ଥିଲେ ଜଡ଼ିତ। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମାରେ ଆଇଇଡି ବିସ୍ଫୋରଣ ଉଦ୍ୟମ ପଣ୍ଡ।
ପୋଲିସ ଏସ୍ଆଇ ମହାକେଳେଙ୍କାରୀ ଘଟଣା। ଗିରଫ ସମସ୍ତ 114 ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଓ ଦୁଇ ଜଣ ଜାମିନଦାର ବଦଳରେ ବେଲ୍ ପ୍ରଦାନ କଲେ ଅଦାଲତ। ମାମଲାରେ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସମେତ ନଅ ଅଭିଯୁକ୍ତଙ୍କୁ ମିଳିନି ଜାମିନ। ଏବେ ବି ଫେରାର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି।